ଜୟ ଜଗନ୍ନାଥ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମୁଁ ଆସି ପହଞ୍ଚିଛି ପୁରୀ ବଡ଼ଦାଣ୍ଡ। ଦେଖିପାରୁଥିବେ, ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ମୁଁ ଆସିଛି ପୁରୀ ବଡ଼ଦାଣ୍ଡ। ଆଉ ଅତି ସୁନ୍ଦର ଲାଗୁଛି ପରିବେଶ। ଦେଖିପାରୁଥିବେ, ବହୁତ ପରିମାଣରେ ଲୋକ ହେଇଛନ୍ତି, ଯାହାକି ମୁଁ ପ୍ରଥମ ସକାଳ ଆସି ପହଞ୍ଚି ଆଉ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିବେ ଏବଂ ଏମିତି ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ପ୍ରଭୁ ଦର୍ଶନ କରିବା ଆଉ।
ରବୀନ୍ଦ୍ର ବେହେରା ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆଉ ଫାଇନାଲି ମୁଁ ତ ପ୍ରଭୁ ଦର୍ଶନ ସାରି ବାହାରି ଆସିଲେଣି, ଦେଖିପାରୁଥିବେ। ଆଉ ଚାଲନ୍ତୁ ପୁରୀର ବଡ଼ଦାଣ୍ଡରେ ବୁଲିବା। ଆଉ ଏଇ ବଡ଼ଦାଣ୍ଡରେ କ'ଣ କ'ଣ ସବୁ ମିଳୁଛି ଏବଂ ମୁଁ ଏବେ ଯେହେତୁ ବୁଲି ସାରିଲିଣି, ବାହାରିଯିବି ସମୁଦ୍ର କୂଳ ଆଡ଼ିକି। ଚାଲନ୍ତୁ ଦେଖିବା। ଆଉ ପୁରୀ ବଡ଼ଦାଣ୍ଡଟା ଖଜା ନେଇକି ଯିବା, କାରଣ ପୁରୀ ଖଜା
ଏ ଫେଣି କ'ଣ କେତେ ଟଙ୍କା ରହୁଛି? 110, 120। କି କ'ଣ ଏବେ ଆସି ମାର୍କେଟ ଲାଗିଲା?
ଆଉ ଟିକେ ପରେ ଲାଗିବ।
ଆଉ ଟିକେ ପରେ ଲାଗିବ। ମୁଁ ଗଲାବେଳକୁ ନେବି। ଆଉ ଏମିତି ଦେଖିପାରୁଥିବେ, ଆସି ଫେଣି ଲାଗିଥିବାରେ ଏମିତି ଫେଣିର ସବୁ। ରଥଯାତ୍ରା ପୂର୍ବରୁ ରଥ ପାଇଁ ବି କାଠ ଆସି ଯୋଗାଡ଼ ହେଇସାରିଲାଣି, ଦେଖିପାରୁଥିବେ। ଦେଖିବେ ଚେଷ୍ଟା କରିବେ। ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ଆଉ ପୁରୀ ବଡ଼ଦାଣ୍ଡରେ ରଥ ପାଇଁ ବି କେତେ ଦିନ ଲାଗିଲା, ଦୋଳ ପୂର୍ଣ୍ଣିମାଠାରୁ ବି ଆସି ପହଞ୍ଚିଲାଣି ରଥର କାଠ। ରଥର କାଠ ଦେଖିପାରୁଥିବେ, ରଥ କାଠ ଆସି ଏବେ ବର୍ତ୍ତମାନ ଲାଗିଲାଣି, କାମ ଆରମ୍ଭ ହେଇଯିବ ବୋଧେ। ଆଉ ଏ ଥିଲା ପୁରୀର ମାର୍କେଟ, ଦେଖିପାରୁଥିବେ, ବହୁତ ଭିଡ଼ ମାର୍କେଟ ଅଛି। ଇଏ ହେଉଛି ପୁରୀର ବଡ଼ଦାଣ୍ଡ, ଯେଉଁ ବଡ଼ଦାଣ୍ଡର ଶରଧାବାଲି ରୂପେ ପ୍ରସିଦ୍ଧ ଲାଭ କରିଛି। ଏବଂ ଏଇ ସେଇ ଶରଧାବାଲିରେ ଜିନିଷ ବହୁତ ଜଡ଼ିବୁଟି ଜିନିଷ ବି ମିଳେ ଏଠି, ବନ୍ୟଦ୍ରବ୍ୟ। ପୁରୀରେ ପୁରା ଠେଲା ଠେଲା ଲାଗିଛି ଗାଡ଼ି। ବିଭିନ୍ନ ଖଜା ଏଠି ମାର୍କେଟରେ ତ ବହୁତ ଭଲ ମିଳେ।